ସରକାର 15 ଦିନ ମଧ୍ୟରେ ଯଦି ଡି.ଏସ କୁଟ୍ଟେ ଏବଂ ଆଶିଷ ସିଂହଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ଆଗାମୀ ଦିନରେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମ ତରଫରୁ ନ୍ୟାୟିକ ଲଢ଼େଇ ଜାରି ରହିବ। ଆପଣମାନେ ଜାଣିଥିବେ, 2024 ନିର୍ବାଚନ ସମୟରେ ଦୁଇ ଜଣ ବରିଷ୍ଠ ଆଇପିଏସ୍ ଅଫିସର ଶ୍ରୀ ଡି.ଏସ କୁଟ୍ଟେ ଏବଂ ଆଶିଷ ସିଂ ନିର୍ବାଚନରେ ହସ୍ତକ୍ଷେପ କରିବା ଅଭିଯୋଗରେ ନିର୍ବାଚନ କମିଶନ ତାଙ୍କୁ ସସ୍ପେଣ୍ଡ କରିଥିଲେ ଏବଂ ଦିଲ୍ଲୀ ଡକେଇଥିଲେ। ସେହିପରି ଡି.ଏସ ଆଶିଷ ସିଂ ମିଛ ମେଡିକାଲ ଦେହ ଖରାପ କହିକିରି ରହିକିରି ବିଜେଡି ପାଇଁ କାମ କରୁଥିଲେ। ଉଭୟଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଥିଲା, କେଉଁଭଳି ବିଜେପିର ଆଡଭର୍ଟାଇଜମେଣ୍ଟ ବନ୍ଦ ହେବ, କେଉଁଭଳି ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାହେବ, ବିରୋଧୀମାନଙ୍କୁ ଦମନ କରାହେବ, ଟିକେଟ ବାଣ୍ଟିବାଠୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ହସ୍ତକ୍ଷେପ କରୁଥିଲେ। ତାଙ୍କ ବିରୁଦ୍ଧରେ ମୂଳ ଅଭିଯୋଗ। ଏଇ କଥା ତତ୍କାଳୀନ ଖୋର୍ଦ୍ଧା ଜିଲ୍ଲାପାଳ ଅଭିଯୋଗ କରିଥିଲେ, ନିର୍ବାଚନ ଅଧିକାରୀ ଅଭିଯୋଗ କରିଥିଲେ। ଏ ଅଭିଯୋଗ ମୂଳ ଅଭିଯୋଗ ଆମର ନୁହଁ, ସେ କରିଥିଲେ। ପରବର୍ତ୍ତୀ ସମୟରେ ଯେ କାହିଁକି ନିର୍ବାଚନ ହସ୍ତକ୍ଷେପ କରୁଛ, ସସ୍ପେଣ୍ଡ କରାଗଲା, ତାଙ୍କୁ ନିଆଗଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ଶେଷ ପର୍ଯ୍ୟାୟରେ ତାଙ୍କୁ ସସ୍ପେଣ୍ଡ କରାହେଇଥିଲା, ତାହା ରିଭୋକ୍ କରାହେଲା। ପରବର୍ତ୍ତୀ ସମୟରେ କିନ୍ତୁ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଲେ, କିନ୍ତୁ ତାଙ୍କ ଉପରେ ଯେଉଁ ଆକ୍ସନ ହେଇଛି ସେଟା ବଳବତ୍ତର ରହିବ ଏବଂ ତାଙ୍କ ଉପରେ ଆକ୍ସନ ନିଅନ୍ତୁ। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ପୁଣି ତାର ଅନୁଧ୍ୟାନ କଲୁ ଏବଂ ଆମେ ମଧ୍ୟ ଗୋଟେ ପିଟିସନ ଆମେ ସରକାରଙ୍କୁ ଦେଲୁ, ଆମେ ପିଟିସନ ସରକାରଙ୍କୁ ଦେଲୁ, ପ୍ରାଇମ ମିନିଷ୍ଟରଙ୍କୁ ଦେଲୁ, ଆଉ ମାନେ ହୋମ୍ ଆଫେୟାର୍ସ ମିନିଷ୍ଟରଙ୍କୁ ଦେଲୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ, ଆମେ ସମସ୍ତଙ୍କୁ ଏ ବିଷୟରେ ଗୋଟେ ମେମୋରାଣ୍ଡମ୍ ମଧ୍ୟ ଦେଲୁ। ପରବର୍ତ୍ତୀ ସମୟରେ ଆମେ ଆକ୍ସନ ଟେକେନ୍ ରିପୋର୍ଟ ମାଗିଲୁ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଗୃହ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଲେ ଆମେ ଓଡ଼ିଶା ସରକାରଙ୍କୁ ଦେଇଛୁ, ଓଡ଼ିଶା ସରକାର ଆକ୍ସନ ନେବେ। ପରବର୍ତ୍ତୀ ସମୟରେ ଓଡ଼ିଶା ସରକାରଙ୍କୁ ଦିଆଯାଇଥିଲା। ଓଡ଼ିଶା ସରକାରଙ୍କୁ ଆମେ ତଥ୍ୟ ମାଗିଲୁ, କ'ଣ ଆପଣ ଡି.ଏସ କୁଟ୍ଟେ ଓ ଆଶିଷ ସିଂହ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ଆପଣମାନେ ଜାଣିବେ, ଆଶ୍ଚର୍ଯ୍ୟ ହେବେ, ଶ୍ରୀ ଡି.ଏସ କୁଟ୍ଟେ ଏବଂ ଆଶିଷ ସିଂଙ୍କୁ ତିନି ତିନି ଥର ନୋଟିସ୍ ହେଲା। ଶ୍ରୀ ଡି.ଏସ କୁଟ୍ଟେ ଥରେ ମଧ୍ୟ ସରକାରଙ୍କ ନୋଟିସ୍ କି ଖାତିରି କଲେନି ନା ସରକାରଙ୍କ ନୋଟିସର ରିପ୍ଲାଏ ଦେଲେନି, କିନ୍ତୁ ଆଶିଷ ସିଂ ତିନି ଥରରୁ ତିନି ଥର ଯାକ ନୋଟିସ୍ ଦେଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଯାହା ଯେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି, ଯେତେବେଳେ ସଙ୍ଗୀନ ମାମଲା ରହିଛି, ସସ୍ପେଣ୍ଡ ହେଉଛନ୍ତି, ମେଟେରିଆଲ ରହିଛି, ଦୁଇ ଦୁଇ ଜଣ ଆଇଏଏସ୍ ଅଫିସର ଅଭିଯୋଗ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନି, ତାଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ପଠା ହେଉଛି। ପରବର୍ତ୍ତୀ ସମୟରେ ଦୀର୍ଘ ଦିନ ଗଲା। ପରବର୍ତ୍ତୀ ସମୟରେ ପୁଣି ଆମେ ମାଗିଲୁ, ଏଟା ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ କମିଶନକୁ ମାଗିଲୁ। ନିର୍ବାଚନ କମିଶନ କହିଲେ ରାଜ୍ୟ ସରକାରଙ୍କୁ ଯାଇଛି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମସ୍ତେ କହିଲେ। ପରବର୍ତ୍ତୀ ସମୟରେ ଆମେ ନିକଟରେ ପୁଣି ଆରଟିଆଇ ମାଗିଲୁ ହୋମ୍ ଡିପାର୍ଟମେଣ୍ଟକୁ ଯେ ଆପଣମାନେ କ'ଣ ନିଷ୍ପତ୍ତି ନେଇଛନ୍ତି କୁହନ୍ତୁ। ଏ କାଗଜରେ ଆପଣମାନେ ଦେଖନ୍ତୁ, ହୋମ୍ ଡିପାର୍ଟମେଣ୍ଟ ତଥ୍ୟ ଦେଇଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହୋମ୍ ଡିପାର୍ଟମେଣ୍ଟ ନେଇନାହାନ୍ତି, ନା ପ୍ରୋସିଡ଼ିଂ ସାରିନାହାନ୍ତି, ନା ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଯଦି ଏତେ ବଡ଼ ମାମଲା ସଙ୍ଗୀନ ରହିଛି ଏବଂ ଏତେ ଇଏ ରହିଛି, ତାହେଲେ କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ କରାହେଉନି? କାହିଁକି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କଥା ଶୁଣାଯାଉନି? କାହିଁକି ଅମିତ ଶାହଜୀଙ୍କ କାର୍ଯ୍ୟାଳୟ କଥା ଶୁଣାଯାଉନି? କାହିଁକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଏ ସରକାର ପ୍ରଶାସନ ମାନୁନାହାନ୍ତି? ଆମେ ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହୁଁଛୁ, ସରକାର କାହିଁକି ଯେଉଁ ସର୍ଭିସ ରୁଲ୍ ରହିଛି, ସମ୍ବିଧାନ ରହିଛି, ସରକାର କାହିଁକି ତାକୁ ଉଲ୍ଲଂଘନ କରୁଛନ୍ତି? ସରକାର କାହିଁକି ଏ ଦୁଇ ଜଣ ଅଫିସର ଯାହା ବିରୁଦ୍ଧରେ ବିଜେପି ସେତେବେଳେ ଅଭିଯୋଗ କରୁଥିଲା, ଏମାନେ ନିର୍ବାଚନ ଟିକେଟ ବାଣ୍ଟୁଛନ୍ତି, ନିର୍ବାଚନ ପରିଚାଳନା କରୁଛନ୍ତି, ହସ୍ତକ୍ଷେପ କରୁଛନ୍ତି, ପରବର୍ତ୍ତୀ ସମୟରେ ସସ୍ପେଣ୍ଡ ହେଉଛନ୍ତି, ଆଜି କ୍ଷମତାକୁ ଆସିଲା ପରେ ଆପଣଙ୍କୁ ସାପ ଶୁଙ୍ଘିଦେଲା ଯେ ଆପଣ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ବାରମ୍ବାର ରିମାଇଣ୍ଡର, ପିଟିସନ ପରେ ମଧ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁକରି ଆମେ ସରକାରଙ୍କୁ ଦାବି କରିବୁ, ଏ ଯେଉଁ ଉଭୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିକି କେନ୍ଦ୍ର ଡେପୁଟେସନକୁ ପଠାଇଛନ୍ତି, ଏହା ଟୋଟାଲି ବେଆଇନ ଏବଂ ଗ୍ରହଣୀୟ ନୁହଁ। ଆଉ ଗୋଟେ କଥା ହେଲା, ଯଦି ସରକାର ଆଉ ଉପରେ 15 ଦିନ ମଧ୍ୟରେ, ସରକାର 15 ଦିନ ମଧ୍ୟରେ ଯଦି ଡି.ଏସ କୁଟ୍ଟେ ଏବଂ ଆଶିଷ ସିଂହଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ଆଗାମୀ ଦିନରେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମ ତରଫରୁ ନ୍ୟାୟିକ ଲଢ଼େଇ ଜାରି ରହିବ।